ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ IRB, OSA, PMT ଓ ଫରେଷ୍ଟ ଗାର୍ଡ଼ ବିଷୟରେ ଆଲୋଚନା କରିବା। କିଛି ଅଛି ଆଉ ଏକ୍ସରସାଇଜ୍ର ଡିଟେଲ୍ସ ବତେଇବି। ମୁଁ ମୁନା, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଫିଟ୍ ୱିଥ୍ ଫାଇନ୍କୁ welcome. First time ଭିଡ଼ିଓଟି ଦେଖୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ କମେଣ୍ଟ କରିବାକୁ ଭୁଲିବେନି। ଆଉ ଭିଡ଼ିଓଟି ଯଦି ପ୍ରଥମ ଥର ପାଇଁ ଦେଖୁଥିବେ, ସବସ୍କ୍ରାଇବ୍ କରିବେ। ଯେକୌଣସି ଜବ୍ର ଅପଡ଼େଟ୍ ସର୍ବପ୍ରଥମେ ଆପଣ ପାଇପାରିବେ। ଏବେ ଯେଉଁ ଏକ୍ସରସାଇଜ୍ଟି କରୁଛି, ବ୍ୟାକ୍ କିକ୍, ମାନେ ସାଇଡ଼୍କୁ ସାଇଡ଼୍। ତ ଏବେ ହାଇନିଂ। ହାଇନିଂରେ ସବୁବେଳେ ନି ଅପ୍ କରିବେ, ହାତ ସାଇଡ଼୍ରେ ଚଲାଉଥିବେ। ସ୍ପିଡ଼ ଧୀରେ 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 ସ୍ପିଡ଼ କରିବାକୁ ଷ୍ଟାର୍ଟ କରିବେ। ଏଇ ଯେଉଁ ଏକ୍ସରସାଇଜ୍ଟି ହେଉଛି ଗ୍ରୋଇନ୍, ମାନେ ଯେଉଁ ଗୋଡ଼ ଲମ୍ବା ଗୋଡ଼ ଖୋଲି ହେବା ପାଇଁ, 1600 ଯେଉଁ ସ୍ପିଡ଼ ରନିଂ ପାଇଁ ଏଇ ଏକ୍ସରସାଇଜ୍ଟି କରୁଛି। ନି କେତିକି ଉଠାଉଛି ଜାଣିପାରୁଥିବେ, ହାତ ଆଉ ନି। ଆଉ ଏବେ ସେଇ ଫ୍ରଣ୍ଟ ଏକ୍ସରସାଇଜ୍ ଯେଉଁ ଗୋଡ଼ ଟେକୁଛି, ନି ସବୁବେଳେ ଷ୍ଟ୍ରେଟ୍ ରଖିବେ, କାହିଁକିନା ଆପଣ ନି ଷ୍ଟ୍ରେଟ୍ କଲେ ହିଁ ଆପଣଙ୍କ ଜଙ୍ଘ ସାଇଡ଼୍ଟି ଖୋଲିବ। ସେଇ ସାଇଡ଼୍ ଏଇଟା ବି ସେଇ ଗ୍ରୋଇନ୍ ଆଉ ହ୍ୟାମଷ୍ଟ୍ରିଙ୍ଗ ପାଇଁ। ତ ଯେତିକି ଗୋଡ଼ ଆପଣ ଷ୍ଟ୍ରେଚ୍ ବଢ଼େଇବେ, ସେତିକି ଜୋରରେ ରନିଂ କରିପାରିବେ କିମ୍ବା ସେତିକି ସ୍ପିଡ଼ରେ ରନିଂ କରିପାରିବେ। ଏବେ କିଛି ମୋଟିଭେସନ୍ କଥା କହିବି। ଭାଇ, ଶୋଇ ରହିଲେ ଘରେ କିଛି ହେବନି, କିଛି ନା କିଛି କରିବାକୁ ପଡ଼ିବ। ଯେମିତି ଫ୍ୟାନ୍ ଯେତେ ଉପରେ ଚାଲିଛି ମୁଣ୍ଡ ଉପରେ, ସେ ଫ୍ୟାନ୍ ବନେଇବା ପାଇଁ ବି କିଛି ରିସ୍କ ଥିଲା। ତ ଜୀବନରେ କିଛି ରିସ୍କ ନିଅନ୍ତୁ, କିଛି ନା କିଛି ସଫଳ ହେଇପାରିବ। ନହେଲେ ଆଜି ଫ୍ୟାନ୍ ଚାଲିନଥାନ୍ତା, ଘରେ କରେଣ୍ଟ ଆସିଲା ପରେ ବି ଗରମରେ ଶୋଇବାକୁ ପଡ଼ନ୍ତା। ତ ଶୀତ ଦିନ ଗରମ କଥା କାହିଁ ଭାବିବା, ଫ୍ୟାନ୍ କଥା। ସେ ପ୍ଲେନ୍ କଥା ହେଉ କି ଗୋଟିଏ ବାଇକ୍ କଥା ହେଉ, ସିଏ ବି ଘରେ ବସି ରହିଲେ ଆଜି ବାଇକ୍ ଦୁନିଆକୁ ଆସିନଥାନ୍ତା। ତ ତୁମେମାନେ ଯେଉଁଟା ମନରେ ଗୋଟେ ଭାବି ଦେଇଛ ଯେ ଏଇଟା ମୋତେ କରିବାର ଅଛି, ତା ପାଇଁ କର୍ମ ଷ୍ଟାର୍ଟ କରିଦିଅ। କର୍ମ ବିନା କିଛି ନାହିଁ। ମାନେ କିଛି କାମ ଷ୍ଟାର୍ଟ କର। ସିଡ଼ିକି ଚାହିଁ ରହିଲେ ମାନେ ସିଡ଼ିର ଲାଷ୍ଟ ମୋଡ଼ରେ ପହଞ୍ଚିବନି। ସିଡ଼ିରେ ଆଜି ଟିକେ, ଆଜି ଟିକେ, ଗୋଟେ ପାଦ, କାଲି ଗୋଟେ ପାଦ, କାଲି ଗୋଟେ ପାଦ, ତ ସିଡ଼ିର ଉପର ମୁଣ୍ଡରେ ପହଞ୍ଚି ପାରିବ। ତ ଏବେ ଏକ୍ସରସାଇଜ୍ ବିଷୟରେ ଆଲୋଚନା କରିବା ଆଉ ଅପଡ଼େଟ୍ କିଛି ଯେଉଁ ଅଛି ଅପଡ଼େଟ୍ ଦେବି। ତ ଏବେ ହାତ କିମ୍ବା ସୋଲ୍ଡର ଷ୍ଟ୍ରେଚିଂ ଆଉ ସୋଲ୍ଡର ଏବେ ମୁଭିଂ ଏକ୍ସରସାଇଜ୍, ଯେଉଁଟାକି ମୋବିଲାଇଜେସନ୍ କଲା ପରେ ରନିଂ କରିପାରିବେ, ସ୍ପିଡ଼ ଟ୍ରେନିଂ ସବୁ। ଏବେ ଯେଉଁ ଏକ୍ସରସାଇଜ୍ ହେଉଛି, ସେ ହାତ ମାନେ ଏଲବୋଟାକୁ ନେଇକି ଆଗରେ ସାମ୍ନାରେ ଯୋଡ଼ିବେ ଆଉ କାନ ପାଖକୁ ପୁରା ଷ୍ଟ୍ରେଟ୍ ନେଇକି ଉଠେଇବେ, ଦେଲେ ଷ୍ଟ୍ରେଚ୍ ଆସିବ। ଏବେ ବ୍ୟାକ୍ସ ମାନେ ପିଠି ସେ ପଟଟା ଷ୍ଟ୍ରେଚ୍ ଟିକେ ଆଉ ଚେଷ୍ଟ ଷ୍ଟ୍ରେଚ୍ ପାଇଁ ଏକ୍ସରସାଇଜ୍ଟି ହେଉଛି। ଦେଖିପାରୁଥିବେ, ହାତ ପୁରା ସିଧା କରିବେ। ଆଉ ଆପଣମାନେ ଏକ୍ସରସାଇଜ୍ ଦେଖିକି, ଭିଡ଼ିଓ ଦେଖିକି କିଛି ଶିଖିବାକୁ ଟ୍ରାଏ କର, ମାନେ ଭଲ ରହିବ। ଯାହାକି ମୁଁ ଭିଡ଼ିଓଟି ପକାଉଛି, ଯେଉଁଥିପାଇଁ ମୋତେ ଲାଗିବ ଯେ ହଁ, ସକ୍ସେସ୍ ହେଲି ଭିଡ଼ିଓରେ। ଆଉ ସବୁବେଳେ ହାତ ରୋଟେଟ୍ ବେଳେ ଷ୍ଟ୍ରେଟ୍ ହାତ ରଖିବେ, ହାତ ଟୋଟାଲ୍ ବେଣ୍ଡ କରିବେନି। ସ୍ଲୋ ହଉ ପଛେ ଫାଷ୍ଟ, କିନ୍ତୁ ଷ୍ଟ୍ରେଟ୍ କରିକି ବୁଲେଇବାକୁ ଟ୍ରାଏ କରିବେ। ଆଉ ଏବେ ଦେଖିପାରୁଥିବେ ଡବଲ୍ ହାତ ବୁଲଉଛି କେମିତି। ଆଉ ଯଦି ହେଉନି, ଭାବୁଛ ଯେ ହଁ ହେଉନି ମୋର, କିଏ ବି ମା ପେଟରୁ ଶିଖିକି ଆସନ୍ତିନି। ମୋର ଗୋଟେ କଥା, କିଏ ବି ମା ପେଟରୁ ଶିଖିକି ଆସନ୍ତିନି। ଯାହା କରିବାକୁ ହୁଏ ନିଜକୁ ଚେଷ୍ଟା ବଳରେ ସବୁକିଛି ହେଇପାରିବ। ମା ପେଟରୁ କିଏ ବି ଶିଖି ଆସିନି, ମୁଁ ବି ଶିଖି ଆସିନି। ଯେଉଁ ଆଜି ମୁଁ ଆପଣମାନଙ୍କୁ ବତେଇବାକୁ ଚାହୁଁଛି, ମୁଁ ବି ମା ପେଟରୁ ଶିଖି ଆସିନଥିଲି। ମୁଁ ଏକ୍ସପିରିଏନ୍ସ ମୋର କେଉଁଠି କ'ଣ ଅଛି ଡିଟେଲ୍ସ ଆଉ ଗୋଟେ ଭିଡ଼ିଓ ଆଣିବି। ତ ଏବେ ଏକ୍ସରସାଇଜ୍ ଉପରେ ଧ୍ୟାନ ଦେବେ। ଯେତେବେଳେ ହାତଟି ନେବେ, ସବୁବେଳେ ହାତର ଉପର ପାର୍ଟକୁ ଅନେଇବେ। ଏବେ ଯେଉଁ ରୋଟେଟ୍ଟି ହେଉଛି, ବ୍ୟାକ୍ ମାନେ ଅଣ୍ଟା ଷ୍ଟ୍ରେଚ୍ ପାଇଁ ଟିକେ ହେଉଛି। ଏବେ ଅଣ୍ଟା ରିଲିଜ୍ ପାଇଁ, ପେଟ ଆଉ ଅଣ୍ଟା ପାଇଁ ଟିକେ ଷ୍ଟ୍ରେଚ୍ ହେଉଛି। ତ ଏବେ ସ୍ପିଡ଼ ଏକ୍ସରସାଇଜ୍, ସଟଲ୍ ରନ୍, ଯାହାକି ସ୍ପିଡ଼ ବଢ଼ାଇବା ପାଇଁ ତିନି ଥର ଏଇଠି ଫାଷ୍ଟ ଛୁଇଁଲେ, ସ୍ପିଡ଼ ଗଲେ, କେତିକି ଲମ୍ବା ଷ୍ଟେପ୍ ପଡ଼ୁଛି ଦେଖିପାରୁଥିବେ। ତ ସ୍ପିଡ଼ ଏକ୍ସରସାଇଜ୍ ପାଇଁ ଏଇ ଏକ୍ସରସାଇଜ୍ଟି ବେଷ୍ଟ ଏକ୍ସରସାଇଜ୍ ରହିବ। ଡେଲି ତିନି ଥରରୁ ଚାରି ଥର 30 ମିନିଟର କରିଦେଇକି, ମାନେ ଚାରିଥର ୟା ପାଞ୍ଚ ଥର ଏକ୍ସରସାଇଜ୍ କର। ତ ଫିନିସିଂ ଯେଉଁ ସ୍ପିଡ଼ ବଢ଼ୁନି, ସେଇଟା ବଢ଼ିବ।
ସତ୍ୟ, ଆଗକୁ ଆନି।
ଦେଖିପାରୁଥିବେ ପିଲାମାନେ କେତିକି ସ୍ପିଡ଼ରେ କରୁଛନ୍ତି। ଏବେ PMT କଥା କିଛି ଅପଡ଼େଟ୍ ଦେବି।
ଚାଲ, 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 ଚାଲ।
PMTର ଯେଉଁ 7 ତାରିଖ ଦିନ ଅବଜେକ୍ସନ୍ ଆନ୍ସର୍ କି ଆସିବାର ଥିଲା, ଟିକେ ଢିଲେଇ ପାରେ।
ଟଚ୍, ଆଉ ଥରେ ଟଚ୍।
ଯେଉଁ ଡବଲ୍ ବେଞ୍ଚ ଗଭର୍ଣ୍ଣମେଣ୍ଟ ମାଗିଥିଲେ ଏଜ୍ ରିଲାକ୍ସେସନ୍ ଓଭରେଜ୍ ପିଲାମାନଙ୍କ ପାଇଁ, ତାଙ୍କର ଏବେ କେସ୍ଟି PMTରେ ମଧ୍ୟ ଲାଗୁ କରିଦେଇଛନ୍ତି। ମୋତେ କାଲି ରାତିରେ ଜଣାପଡ଼ିଲା ସେ ବିଷୟରେ, ତ ମୁଁ ଭାବିଲି ଭିଡ଼ିଓରେ କହିଦେବି। ତ ଆପଣମାନେ ଭିଡ଼ିଓଟି ଦେଖୁଥିବେ ପ୍ରାୟ, ତ ସେଥିପାଇଁ ମୁଁ ଜଣେଇଦେଲି।
ଚାଲ ଚାଲ, ବଢିଆ ଅଛି। ବଢିଆ ଅଛି।
ଆଉ IRB, OSA, PMT ପିଲା, ତ ତୁମମାନଙ୍କର ଫିଜିକାଲ ଡେଟ୍ ବାହାରିବ ମାନେ 7 ଦିନରୁ 6 ଦିନ ଟାଇମ୍ ଦେବେ। ସେଇ ଭିତରେ ତୁମକୁ ସବୁକିଛି କରିବାର ଅଛି। ଦେଖିପାରୁଥିବେ ପିଲା ଆଜି ପ୍ରାକ୍ଟିସ୍ କରୁଛନ୍ତି। ଆପଣ ଯଦି ପ୍ରାକ୍ଟିସ୍ କରିବାକୁ ଚାହୁଁଛନ୍ତି, ସତ୍ୟବ୍ରତ ଷ୍ଟାଡ଼ିୟମ୍, ବାରବାଟୀ ନିୟର, କଟକ ନିୟର ଯଦି ହେଇଥିବେ, ଆପଣମାନେ ପ୍ରାକ୍ଟିସ୍ ଆସିପାରିବେ। ସକାଳେ 6ରୁ 8:30, ସନ୍ଧ୍ୟାରେ 4ଟାରୁ ସନ୍ଧ୍ୟା ପର୍ଯ୍ୟନ୍ତ। ଆଉ କେମିତି ଆଉ ସେମାନେ ଗୋଟେ ଏମ୍ ନେଇକି କାମ କରୁଛନ୍ତି। ତ ମୋତେ ଆଶା ସମସ୍ତେ ଏମିତି ଏମ୍ ଗୋଟେ ନେଇକି ଆଜିଠୁ କାମ ଷ୍ଟାର୍ଟ କରିଦିଅ ଆଉ ଜବ୍ ଗୋଟେ ନିହାତି କର, ନିହାତି ବର୍ଦ୍ଦିଟିଏ ପିନ୍ଧ। ମୁଁ ବି ଖୁସି ହେବି, ଆପଣଙ୍କ ଫ୍ୟାମିଲି, ବାପା, ମା, ଭାଇ, ଭଉଣୀ ସମସ୍ତେ ଖୁସି ହେବେ। ଆଉ କେଉଁ ଏଜ୍ କ୍ରାଇଟେରିଆ ନାହିଁ ଏଇଠି ପ୍ରାକ୍ଟିସ୍ ପାଇଁ, ଯେକୌଣସି ଲୋକ ଆସି ପ୍ରାକ୍ଟିସ୍ କରିପାରିବେ। ଆଉ ଫ୍ରି ଅଫ୍ କଷ୍ଟ ତ ମୁଁ କହିଦେଇଥିଲି, ଜାଣିଥିବେ। ଆଉ ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଆଉ ଯଦି ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ କମେଣ୍ଟ କରିବାକୁ ଭୁଲିବେନି। ଆଉ ପିଲାମାନଙ୍କର ଫିନିସିଂ ଦେଖିବେ ଏବେ କେଉଁ ରେଟ୍ରେ ଦୌଡ଼ୁଛନ୍ତି, ମାନେ 1 ମିନିଟ୍ 5 ସେକେଣ୍ଡ, 10 ସେକେଣ୍ଡ, 1 ମିନିଟ୍ ଭିତରେ। ତ ଆଜି ଏମିତି ଷ୍ଟେପ୍ରେ ଖାଲି ଅଛି ରନିଂ, ତ 1 ମିନିଟ୍ 10 ସେକେଣ୍ଡ ଭିତରେ ଆସିବେ ସେମାନେ। ଆଉ ଗୋଟେ କଥା କହିବି, ସାଙ୍ଗମାନଙ୍କୁ ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି,